ବାହା ହେବେ ତ ସିଦ୍ଧୁଙ୍କ ଝିଅ? କହିଥିଲେ ବାପା ନ ଜିତିବା ଯାଏଁ ବାହା ହେବେନି। ବାପା ହାରିଗଲେ ଝିଅ ବାହା ହେବେ ତ? କିଏ ବାହା ହେବ ନ ହେବ ହୁଏତ ଏହା ଜଣଙ୍କର ବ୍ୟକ୍ତିଗତ ନିଷ୍ପତ୍ତି, କିନ୍ତୁ ସର୍ବସାଧାରଣରେ ଯଦି ଜଣେ କହିବେ ବାପା ନ ଜିତିବା ଯାଏଁ ବାହା ହେବେନି, ତେବେ ସ୍ୱାଭାବିକ ଭାବେ ସାଧାରଣରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ସେ ବାହା ହେବେ ନା ନାହିଁ। କାରଣ ବାପା ନିର୍ବାଚନରେ ହାରିଯାଇଛନ୍ତି। ନିର୍ବାଚନ ପ୍ରଚାର ବେଳେ କହି ବୁଲୁଥିବା ପିସିସି ସଭାପତି ତଥା ପୂର୍ବତନ କ୍ରିକେଟର ନବଜୋତ ସିଦ୍ଧୁଙ୍କ ଝିଅ ରାବିଆ ଏବେ ବାହା ହେବେ ନା ନାହିଁ ତାହାକୁ ନେଇ କୌତୂହଳ ସୃଷ୍ଟି ହୋଇଛି। କାରଣ ପଞ୍ଜାବରେ କେବଳ ସିଦ୍ଧୁ ହାରିଛନ୍ତି ତା ନୁହେଁ, କଂଗ୍ରେସ ଏକ ପ୍ରକାର ମୂଳପୋଛ ହୋଇଯାଇଛି। ଦିଲ୍ଲୀ ପରେ ପ୍ରଥମ ଥର ପାଇଁ କୌଣସି ରାଜ୍ୟରେ କ୍ଷମତାକୁ ଆସିଛି ଆମ୍ ଆଦମୀ ପାର୍ଟି। ନା କଂଗ୍ରେସ ଆପ୍କୁ ଅଟକେଇ ପାରିଛି ନା ବିଜେପି ଆପ୍କୁ ରୋକିପାରିଛି। ନିର୍ବାଚନ ପ୍ରଚାର ବେଳେ ପ୍ରତିପକ୍ଷ ପ୍ରାର୍ଥୀଙ୍କୁ ରାବିଆ କଡ଼ା ସମାଲୋଚନା କରି କହିଥିଲେ, ଲୋକଙ୍କୁ ଏବେ ନିଷ୍ପତ୍ତି ନେବାର ସମୟ ଆସିଛି। କାରଣ ନିଶା ବ୍ୟବସାୟୀ କରୁଥିବା ପ୍ରାର୍ଥୀଙ୍କୁ ଭୋଟ ଦେବା ନା ନିଶା କାରବାର ରୋକିବାକୁ ଉଦ୍ୟମ କରୁଥିବା ପ୍ରାର୍ଥୀଙ୍କୁ ଭୋଟ ଦେବେ? ଟଙ୍କା ଦେଲେ ଲୋକ ବିକ୍ରି ହୋଇଯାଆନ୍ତି, କିନ୍ତୁ ଏଥର ଠିକ୍ ନିଷ୍ପତ୍ତି ନେବେ ବୋଲି ସେ କହିଥିଲେ। ଆଉ ଏହିସବୁ ଭିତରେ ଗୋଟିଏ ପାଦ ଆଗକୁ ବଢ଼ିଯାଇ ରାବିଆ କହିଥିଲେ, ଯେ ପର୍ଯ୍ୟନ୍ତ ବାପା ଜିତି ନାହାନ୍ତି ସେ ପର୍ଯ୍ୟନ୍ତ ବାହା ହେବେ ନାହିଁ। ଏମିତିକି ସିଦ୍ଧୁଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନ କରିବା ନେଇ ପ୍ରତିକ୍ରିୟା ରଖି କହିଥିଲେ, ହାଇକମାଣ୍ଡଙ୍କ କୌଣସି ବାଧ୍ୟବାଧକତା ଥାଇପାରେ। ଆଉ ଏହିସବୁ ଭିତରେ ପଞ୍ଜାବ ନିର୍ବାଚନର ଯେତେବେଳେ ପରିଣାମ ଆସିଛି, ସିଦ୍ଧୁଙ୍କୁ ନିରାଶ ହେବାକୁ ପଡ଼ିଛି। Bureau report, Odisha Reporter.